ଓଡ଼ିଆ ପକ୍ଷ ପାଳନ ଅବସରରେ ଦୌଡିଲା ଭୁବନେଶ୍ବର। ଲୋକମାନଙ୍କୁ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା, ଐତିହ୍ୟ ସମ୍ପର୍କରେ ଜଣାଇବା ପାଇଁ ଏଭଳି ପ୍ରୟାସ କରାଯାଇଛି। ଏ ମାରାଥନରେ କ୍ରୀଡା ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ସମେତ ବହୁ ନେତା, ଯୁବକ ଯୁବତୀ ଓ ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ବିଶ୍ୱ ଦରବାରରେ ଆମ ସଂସ୍କୃତିକୁ ଆଗାମୀ ଦିନରେ ପହଞ୍ଚାଇବା ମୂଳ ଲକ୍ଷ୍ୟ ବୋଲି ଅତିଥିମାନେ କହିଛନ୍ତି।
ପକ୍ଷ ପାଳନ ଅବସରରେ ଆଜିର ଏ ଗଣଦୌଡ଼ରେ ଐତିହ୍ୟ ଗଣଦୌଡ଼ ଏହାର ନାମ ରଖାଯାଇଛି। ଐତିହ୍ୟ ସ୍ଥଳୀ ଗୁଡ଼ିକର ସ୍ୱଚ୍ଛତା, ସୁରକ୍ଷା ଏବଂ ଏହାର ପ୍ରଚାର ପ୍ରସାର ନିମନ୍ତେ ଏ ଗଣଦୌଡ଼ ଆରମ୍ଭ କରାଯାଇଛି। ଓଡ଼ିଆ ପକ୍ଷ ଅବସରରେ ନିଶ୍ଚିତ ଭାବରେ ଏ ଗଣଦୌଡ଼ ଲୋକମାନଙ୍କ ମନକୁ ଛୁଇଁଛି।
ଯୁବପିଢ଼ିମାନଙ୍କୁ ଏସବୁ କାର୍ଯ୍ୟକ୍ରମ ବିଷୟରେ, ବିଶେଷ ଭାବରେ ଓଡ଼ିଆର କଳା, ଓଡ଼ିଆର ସଂସ୍କୃତି, ଓଡ଼ିଆର ପର୍ବ, ଓଡ଼ିଆର ପିଠାପଣା ପରବର୍ତ୍ତୀ ପିଢ଼ିଙ୍କ ପାଇଁ ଏକ ନୂଆ ଯୋଜନା, ସେମାନେ ଏସବୁ ବିଷୟରେ ଜାଣିବେ।
ଆଜି ଶହ ଶହ ଓଡ଼ିଆ ଭାଇ ଭଉଣୀମାନଙ୍କ ସହ ଓଡ଼ିଆ ପକ୍ଷ ପାଳନ ହେଉଛି। ଆଉ ଏଇ ସୁନ୍ଦର ଓଡ଼ିଆ ପକ୍ଷରେ ଏତେ ଉତ୍ସାହ ଅଛି, ଏତେ ଏନର୍ଜି ଅଛି, ସେଟା ଦେଖିକି କେଉଁଠି ନା କେଉଁଠି ମୋର ମଧ୍ୟ ଓଡ଼ିଆତ୍ୱ ଆହୁରି ବଢ଼ିଯାଉଛି। ବହୁତ ଖୁସି ଲାଗୁଛି ଆଜିର ଏଇ ସୁନ୍ଦର ବାତାବରଣରେ ସାମିଲ ହେଇକିରି।